ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ ପଞ୍ଚଦଶ ଦିବସ ବ୍ୟାପୀ ଅନବସର ସମୟରେ ଆଜିର ଦିବସଟି ହେଉଛନ୍ତି ଗୋଟିଏ ପ୍ରଖ୍ୟାତ ଦିବସ। ତାର କାରଣ ହେଉଛି ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ବୋଲି ସେ ଉଦ୍ଘୋଷଣ କରିଥାନ୍ତି ଦଇତା ଏବଂ ପତି ମହାପାତ୍ରଙ୍କ ମାଧ୍ୟମରେ। କାରଣ ସକାଳ ଧୂପ, କୋଠଭୋଗ ଧୂପ ପରେ ଆଜି କେବଳ କୋଠଭୋଗ ପ୍ରଥମ ଭଣ୍ଡ ଅନୁଷ୍ଠିତ ପରେ ମହାପ୍ରଭୁଙ୍କର ରାଜପ୍ରସାଦ ବିଜେ ନୀତି। ତେଣୁ ସ୍ୱତନ୍ତ୍ର ଭାବରେ ଆସ୍ଥାନ ପଡ଼ିଆରି ପାହାଡ଼ା ପକେଇ ରୌପ୍ୟ ଥାଳିରେ ଦିବ୍ୟ ପ୍ରସାଦ, ଯାହାକି କରାଳ ଚନ୍ଦନ ଇତ୍ୟାଦି ଦିବ୍ୟ ପ୍ରସାଦ ମହାପ୍ରଭୁଙ୍କର ନିର୍ଗତ ହୋଇଥିବା ଶ୍ରୀଅଙ୍ଗରୁ ପ୍ରଦାନ କରିଥାନ୍ତି ମହାପ୍ରଭୁ। ତେଣୁ ତାକୁ ନେଇ ଶ୍ରୀ ଗଜପତି ମହାରାଜଙ୍କ ନଅରରେ ଯେତେବେଳେ ସ୍ୱତନ୍ତ୍ର ଘଣ୍ଟ ଛତା କାହାଳି ସହିତ ପହଞ୍ଚି ପ୍ରଦାନ କରିଥାନ୍ତି ଏବଂ ସମ୍ପୂର୍ଣ୍ଣ ମହାପ୍ରଭୁ ସୁସ୍ଥ ବୋଲି ଇଏ ସନ୍ଦେଶ ଆସେ। ଅର୍ଥାତ୍ ଆଜିଠାରୁ ଗୋଟିଏ ବାତାବରଣ ଆସେ ଯେ ମଙ୍ଗଳମ ମଙ୍ଗଳାନାଞ୍ଚ ସର୍ବମଙ୍ଗଳ ହେତବେ, ମଙ୍ଗଳମୟ ରଥଯାତ୍ରା ପାଇଁ ମହାପ୍ରଭୁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ତେଣୁ ନିଶ୍ଚିତ ଭାବରେ ମହାପ୍ରଭୁ ଘୋଷଯାତ୍ରା କରିବେ। ଏଠି ଯାହାକି ଗଜପତି ମହାରାଜଙ୍କ ନଅରରେ ମଧ୍ୟ ସ୍ୱତନ୍ତ୍ର ତାଙ୍କର ଶ୍ରୀହସ୍ତ ଛୁଆଁ ଶାଢ଼ୀ ମଧ୍ୟ ତେଉଳକରଣ, ତଡ଼ଉକରଣ, ଦଇତା, ପତି ମହାପାତ୍ର ଇତ୍ୟାଦି ସ୍ୱତନ୍ତ୍ର ପ୍ରଦାନ ବ୍ୟବସ୍ଥା ମଧ୍ୟ ଅଛି। ଇଏ ମଧ୍ୟ ଅନୁଷ୍ଠିତ ହେବ।
ଶୁଣନ୍ତୁ, ଆଜି ହେଉଛି ମହାପ୍ରଭୁଙ୍କର ଭୋଗ ମଣ୍ଡପ ସରିଲା ପରେ ପଟିଦିଅଙ୍କର ମହାପ୍ରଭୁଙ୍କର ରୂପା ଥାଳିରେ ଯେଉଁ ଅଣସରରେ ମହାପ୍ରଭୁଙ୍କର ଯେଉଁ ଚନ୍ଦନ କରାଳ ମହାପ୍ରଭୁଙ୍କ ଶରୀରରୁ ବାହାରିଥିଲା, ସେ ସଜ୍ଜିତ ହେଇକିରି ଗୋଟେ ପଟୁଆରରେ ଆସିବ। ଦଇତାପତିମାନେ ତାକୁ ନେଇକିରି ଆସିବେ। ସର୍ବପ୍ରଥମେ ଗଜପତି ମହାରାଜଙ୍କ ପାଖରେ ପହଞ୍ଚିକି ନହରରେ ସେ ପ୍ରସାଦ ଗଜପତି ରାଜାଙ୍କୁ ଦିଆଯିବ ଏବଂ ଗଜପତିଙ୍କର ମହାପ୍ରଭୁଙ୍କ ସୁସ୍ଥତା ଗଜପତିଙ୍କୁ ଜଣେଇ ଦିଆଯିବ ଏବଂ ଅନ୍ୟାନ୍ୟ ଯେଉଁ ରଥ ସମୟ, ରଥ ବାହୁଡ଼ା, ସୁନାବେଶ, ନୀଳାଦ୍ରି ବିଜେ ସମସ୍ତ ବିଷୟରେ ଟେକ୍ନିକ୍ ବିଷୟରେ ଦଇତାପତିଙ୍କ ସହିତ ଆଲୋଚନା ହେବ ଏବଂ ମହାପ୍ରଭୁଙ୍କର ଯାତ୍ରା କେମିତି ଭଲରେ ହେବ ଏବଂ ସମସ୍ତଙ୍କ ସହଯୋଗ କେଉଁଭଳି ଭାବରେ ରହିଛି, କେଉଁଭଳି ଭାବରେ ମହାପ୍ରଭୁଙ୍କ ପାଖରେ ଉଚ୍ଚମାନର ଜିନିଷ ସବୁ ଯୋଗେଇ ହେଇଛି କି ନାହିଁ, ସମସ୍ତ ବିଷୟରେ ଆମେ ଆଲୋଚନା କରିବୁ ଏବଂ ମହାପ୍ରଭୁଙ୍କ ଯାତ୍ରା କେମିତି ସଫଳ ହେବ ବର୍ତ୍ତମାନ ସେଇଟା ପାଇଁ ସମସ୍ତେ ଆମେ ଚେଷ୍ଟିତ। ବର୍ତ୍ତମାନ ମହାପ୍ରଭୁଙ୍କର ସେ କାମ ସରିଲା ପରେ ଆଜି ମହାପ୍ରଭୁଙ୍କର ଘଣା କଟା ହେବ, ଘଣା ଲାଗି ହେବ, ଏ ବହୁତ ଗୁଡ଼ିଏ କାମ ଅଛି, ଶ୍ରୀମୁଖ କଥା ପଡ଼ିବ। ଏ ସମସ୍ତ କାମ ବର୍ତ୍ତମାନ ଆଜିଠାରୁ ଆରମ୍ଭ ହେବ ରାତିରୁ, ପୁଣି ଆସନ୍ତାକାଲି ରାତି ଯାଏ। ଏ ସମସ୍ତ କାର୍ଯ୍ୟ କରିବା ପାଇଁ ଦିନ ରାତି ସେବାୟତ ଏବଂ ଦଇତାପତିମାନେ ସବୁ ଏକ କରିଦେଇଛନ୍ତି ଏବଂ ଦଇତାପତିମାନେ ମହାପ୍ରଭୁଙ୍କ ସେବାରେ ଦିନ ରାତି ମହାପ୍ରଭୁଙ୍କ ସବୁ ଏକ କରିକି ମହାପ୍ରଭୁଙ୍କ କାର୍ଯ୍ୟରେ ଲାଗିଛନ୍ତି ଏବଂ ସମସ୍ତ କାର୍ଯ୍ୟ ଠିକ୍ ଭାବରେ ଠିକ୍ ସମୟରେ ଚାଲିଛି।